ହାଏ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୋ କାମ ସାରିକି ମୋର ମାନେ ବନଉଛି, ବ୍ରେକଫାଷ୍ଟ ବନଉଛି, ଚୁଡ଼ା ସନ୍ତୁଳା ବନଉଛି। ଆଉ ମାନେ ମୋ ସ୍ୱାମୀ ଖାଇକି ଯିବେ, ଅଫିସ୍ ଯିବେ, ସେଥିପାଇଁ ଚୁଡ଼ା ସନ୍ତୁଳା ମୁଁ ବନେଇ ଦେଇ ସାରିଲିଣି। ଆଉ ବନେଇକି ଏବେ ବାଢ଼ୁଛି, ଆଉ ବାଢ଼ିକି ନେଇକି ଦେମି ତାଙ୍କୁ, ବାବା ଖାଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଚୁଡ଼ା ସନ୍ତୁଳା। ଆପଣମାନେ ବି କହିବେ ଯଦି, ମୁଁ ଆପଣମାନଙ୍କ ସହିତ ସେୟାର କରିବି କେବେ। ଆଉ ବାବା ଖାଉଛନ୍ତି, ପୁଅ ତାଙ୍କ ସହିତ କଥା ହେଉଛି, କହୁଛି। ଆଉ ସେ ଜଲ୍ଦି ଜଲ୍ଦିରେ ଅଛନ୍ତି, ଖାଇଦେଇ କେମିତି ପଳେଇବେ। ମୁଁ ତାଙ୍କୁ ପଚାରୁଛି, ଭଲ ଲାଗୁଛି ନା, ଟେଷ୍ଟ ହେଇଛି ନା, ଲୁଣ ଠିକ୍ ହେଇଛି ନା, ଆଉ କେମିତି ହେଇଛି, ଏମିତି ପଚାରୁଛି ତାଙ୍କୁ। ଆଉ
ହାଏ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଆମ ମା ପୁଅ ବସିକି ଖାଉଛୁ। ଚୁଡ଼ା ସନ୍ତୁଳା କରିଥିଲୁ, ମା ପୁଅ ଖାଉଛୁ, ତା ବାବା ଖାଇକି ପଳେଇଲେଣି। ଆଉ ସକାଳୁ ମୁଁ ମୋର କାମ, ଏବେ ଆମର କାମ ସବୁ ସରିଗଲାଣି, ମା ପୁଅ ବସିକି ଖାଉଛୁ। ଆଜ୍ଞା। ପଡ଼ିଯିବ, ମୋବାଇଲ ପଡ଼ିଯିବ। ତା ବାବା ଖାଇକି ପଳେଇଲେ।
ଚାଲନ୍ତୁ ଡାଲମା ବନେଇବା। ଆଉ ଡାଲମା ପାଇଁ ମୁଁ ଏପଟର ମୁଁ ଗ୍ୟାସ୍ର ମାନେ ବସେଇ ଦେଇଛି, ଡିସ୍ ବସେଇ ଦେଇଛି ଭାତ ବସେଇବା ପାଇଁ। ଆଉ ଏପଟ ଡାଲମା ପାଇଁ ସବୁ ସରଞ୍ଜାମ ଠିକ୍ କରିଦେଇଛି ମୁଁ। ଆଉ ସବୁ ପରିବା ମୁଁ ନେଇଯାଇଛି। ଦେଖନ୍ତୁ, ମୁଁ ହାଏ କରୁଛି ଆପଣମାନଙ୍କୁ। ଆଉ ଅମୃତଭଣ୍ଡା ଦେଖୁଛି, ଦେଖନ୍ତୁ ଅମୃତଭଣ୍ଡା। ଆଉ ପୁଅ ଡାଲମା ଖାଉଛି ତ, ସେଥିପାଇଁ ତା ପାଇଁ ସବୁବେଳେ ଡେଲି ଡାଲମା ହେବ ତାପରେ। ଆଉ ଡାଲମା ନହେଲେ ସେ ଖାଇବନି ଭଲ। ଆଉ ମୁଁ ସେଇଲାଗି ସବୁ ପରିବା ନେଇଯାଇଛି। ଆଉ ଅମୃତଭଣ୍ଡା ନେଇଯାଇଛି, ଗାଜର ନେଇଯାଇଛି, ଛୁଇଁ ନେଇଯାଇଛି, ସଜନା ଛୁଇଁ ନେଇଛି, ବିନ୍ସ ନେଇଛି, ଆଉ ଆଳୁ ନେଇଛି। ସବୁ ପରିବା ନେଇକି ମାନେ ଡାଲମା କରିବି, ମୁଗ ଡାଲି ପକେଇ ଡାଲମା କରିବି। ଆଉ ପୁଅର ଯେଉଁ ଡାଲି ହଉ ପକେଇ ଡାଲମା କଲେ ତାକୁ ଟିକେ ଭଲ ଲାଗେ ସେ ଖାଇବା ପାଇଁ। ତା ପାଇଁ ସବୁ ଡେଲି ଡାଲମା ହେବ। ଆଉ ଏପଟର ଭାତ ବସେଇ ଦେଇଛି, ଆଉ ଏପଟର ପରିବା ବନେଇ ଦେଇ ଡାଲମା ବସେଇବି। ତାପରେ ପୁଣି ଶିମ୍ବ ଆଳୁ ଚଡ଼ଚଡ଼ି କରିବି ବେସର ଦେଇକି। ଆଉ ମୁଁ କହିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିବି, ଦେଖିବା। ପରିବା ସବୁ କାଟି ଦେଉଛି, କାଟିଦେଇକି ପରିବା କଟା ସରିଗଲା। ଆଉ ଦେଖନ୍ତୁ, ମୁଁ ପରିବା ଭଲସେ କାଟି ଦେଇଛି, ଧୋଇ ଦେଇଛି। ତାପରେ ମୁଗ ଡାଲି ନେଇଯାଇଛି। ମୁଗ ଡାଲି ଟିକେ ଅଧିକା ନେବେ, ଡାଲି ଅଧିକା ନେଲେ ଭଲ ଲାଗିବ। ଦେଖନ୍ତୁ ପୁଅ କ'ଣ କରୁଛି, ଗ୍ରାଇଣ୍ଡର ତା ଜାରରେ ରଖିକି ଚଲାଉଛି। ମୁଁ ସବୁବେଳେ ଚଲାଉଛି ତ, ସେ ଦେଖିକି ଚଲାଉଛି। ତା ସୁଇଚ୍ ମାରୁଛି, ତା ବଟମଟାକୁ ଟିପୁଛି, ମୋଡ଼ୁଛି, ସେ ଚଲେଇବ। ତା କାମରେ ସେ ପୁରା ଲାଗିଯାଇଛି। ଆଉ ଏକଲା ତାକୁ ଭଲ ଲାଗୁନି, ସେ ଖେଳୁଛି। ଗ୍ରାଇଣ୍ଡର ଚଲାଉଛି ସେ। ମୋର ଏପଟରେ ଭାତ ଡାଲମା ବସିଯାଇଛି, ଆଉ ତ ଏପଟେ ପୁଅ ଖେଳୁଛି। ମୁଁ ଯାଏ ମୋର ଲୁଗା ଗୁଡ଼ାକ ସବୁ ଶୁଖେଇଛି, ରଖିଛି, ଧୋଇକି ତାକୁ ଶୁଖେଇବି। ବହୁତ ଗୁଡ଼ାକ ଲୁଗା ରଖିଦେଇଛି ମୁଁ, ଶୁଖେଇମି ବୋଲି ଶୁଖେଇ ନାହିଁ। ଆସିକି 12ଟା ବାଜିଗଲାଣି, ଟାଇମ୍ ହେଇଗଲାଣି। ଏପଟର ପୁଅ ସାଙ୍ଗରେ ମୁଁ ଖେଳୁ ଟିକେ ଇଏ କରୁଥିଲି, ତାକୁ ଟାଇମ୍ ନଦେଲେ ସେ କାନ୍ଦୁଛି। ଲୁଗା ଗୁଡ଼ା ଯାଇକି ଶୁଖେଇ ଦିଏ।
ଲୁଗା ଗୁଡ଼ା ସବୁ ବାଲକୁନିରେ ଶୁଖେଇବି। ଖରା ବି ଆଜି ନାହିଁ ନା, ଧୀରେ ଟିକେ ଟିକେ ଖରା ହେଉଛି, ଭଲ ଶୁଖୁନାହିଁ ବି ଲୁଗା ଗୁଡ଼ା ସବୁ। ଆଉ ଟିକେ ଲେଟ୍ ହେଇଗଲା, ଲୁଗା ଗୁଡ଼ା ଓଦା ଓଦା ରହୁଛି। ମୋର ସବୁବେଳେ ବହୁତ ଲୁଗାପଟା ରହିଯାଉଛି ଶୁଖେଇବା ପାଇଁ, ଶୁଖେଇ ହେଉନି। କାମ ସରିତେ ସରିତେ ଦେଖିଲା ବେଳକୁ ଖରା ପଳେଇ ଯାଉଛି, ଲୁଗା ଗୁଡ଼ା ଶୁଖୁନାହିଁ। ଡାଲମା ବସେଇ ଦେଇଛି ମୁଁ ଏବେ, ଦେଖନ୍ତୁ। ଫାଷ୍ଟ ଡାଲି ଭାଜିଦେବି, ମୁଗ ଡାଲି। ଆଉ ଡାଲମା କରିବେ, ସୋରିଷ ତେଲ ଡାଲମା କରିବେ, ଟେଷ୍ଟ ଲାଗିବ। ସୋରିଷ ତେଲ ଫାଷ୍ଟ ପକାଇ ଦେଉଛି, ତାପରେ ମୁଗ ଡାଲି ପକାଇବି। ମୁଗ ଡାଲି ପକାଇ ଟିକେ ଭାଜିଦେବେ, ଟିକେ ନାଲି ହେଲା ପର୍ଯ୍ୟନ୍ତ ଭାଜିଦେବେ। ତାପରେ ପାଣିରେ ଯେଉଁ ପରିବା ପକାଇଥିଲେ ତାକୁ ଛାଙ୍କିକି ସେ ପରିବାକୁ ପକାଇଦେବା। ପାଣି ଦେଇଦେବା। ଲୁଣ, ହଳଦୀ ପକାଇବା, ହଳଦୀ ପକାଇବା, ଲୁଣ ପକାଇବା। ଆଉ ଚିନି ଚାମଚ ପକାଇବା। ଚିନି ପକାଇଲେ ତା ଟେଷ୍ଟ ଭଲ ଆସିବ ଡାଲମାର। ଏବେ ତା ଢାଙ୍କୁଣୀ ଦେଇଦେବା। ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ, ହୁଇସିଲ୍ ଆସିଲା ପର୍ଯ୍ୟନ୍ତ। ଆଉ ଏପଟରେ ମୁଁ ଶିମ ଆଳୁ ବନେଇଦେବି। ଶିମ ଆଳୁ ଆଜି ବେସର ଦେଇକି ଭାଜିବି। ପନିକି ମୋ ପାଖରେ ନାହିଁ ତ ମୁଁ ଛୁରୀରେ କାଟୁଛି ପରିବା। ମୋତେ ଟିକେ ଅସୁବିଧା ଲାଗୁଛି ନା, ତଥାପି ଛୁରୀରେ କାଟିକି ଅଭ୍ୟାସ ହେଇଗଲାଣି, ତଥାପି ପନିକିରେ ଟିକେ ସୁବିଧା ହେବ। ଆଉ ମୋର ଡାଲମା ହୁଇସିଲ୍ ମାରିଲାଣି, ଏବେ ବନ୍ଦ କରିଦେବି। ଏପଟରେ ମୋର ପରିବା କଟା ବି ହେଇଗଲାଣି। ଆଳୁ ପକେଇବି। ଆଳୁ ମୋର ସବୁ ପରିବା ଯେଉଁ ତରକାରୀ କରିବି ମୁଁ ଆଳୁ ପକେଇବି। ମୋର ଆଳୁ ବହୁତ ପ୍ରିୟ, ଆଳୁ ନ ପକେଇଲେ ମୋତେ ଭଲ ଲାଗିବନି। ସେ ତରକାରୀ ହଉ ତ ଭଜା ହଉ, ସବୁଥିରେ ମୋର ଆଳୁ ପଡ଼ିବ। କେମିତି ଆଳୁ କାଟିବେ ମୁଁ ଦେଖେଇ ଦେଇଛି, ସେଭଳିଆ ଆଳୁ କାଟିବେ। ପୁଅ ଏପଟରେ ମୋତେ ଆସିକି ହଇରାଣ କରୁଛି, ସେପଟେ ଟାଣି ନେଇଯାଉଛି, ସେପଟେ ଇଏ କରିଦେଉଛି।
ଏପଟେ ସୀମା ଆଳୁ ଦେଖ, ମସଲା ଦେଇକି ଭାଜି ଦେଇଛି। ଆଉ ଏଠି ମୋର ଡାଲମା ରଖିଛି। ଭାତ, ଡାଲମା, ମୋର ସୀମା ଆଳୁ ଭଜା ରେଡ଼ି। ଏବେ ଆମେ ଖାଇବୁ। ତା ବାବା ଖାଉଛନ୍ତି ଆଉ ମୁଁ ମୋର ନେଇକି ଯାଉଛି ବାଢ଼ିକି ଖାଇବା ପାଇଁ। ମୋତେ କହିଲେ, ତୁ ଆଣିକି ଖାଇଦେ। ବହୁତ ଟେଷ୍ଟ ହେଇଥିଲା ଡାଲମା, ଟେଷ୍ଟ ହେଇଥିଲା।
ଲଗଉଛି ବା।
ଆଉ ସୀମା ଆଳୁ ଭଜା ବି ଭଲ ହେଇଥିଲା।
ଲଗେଇ ଦଉଛି, ରହିଥା।
ଆପଣମାନେ ବି ଏଇଭଳିଆ ବନାନ୍ତୁ। ଯଦି କହିବେ, ମୁଁ ଆପଣମାନଙ୍କ ସହିତ ପୁରା ସେୟାର କରିବି ରେସିପି। ହଁ, ଦେଖ ଦେଖ ଦେଖ, ଏ ହାଏ ହାଏ ହାଏ। ଆମେ ଖାଇ ପିଇକି ପଳେଇ ଆଇନୁ। ଦେଖିନି ତ ଆପଣମାନଙ୍କୁ ମୁଁ କ'ଣ ରୋଷେଇ କରିଥିଲି। ତା ବାବା ଆସିଲେ, ଆସିକି ଖାଇକି ଗଲେ। ଆଗେ ପୁଅ ଖାଇଲା, ପୁଅ ଖାଇସାରିଲା ପରେ ଆମେ ଖାଇଲୁ। ଖାଇକି ପିଇକି ତା ବାବା ପଳେଇଲେ। ଆଉ ଆମର ଆଉ କିଛି କାମ ନାହିଁ। ହଁ, ଖାଇ ବାସନ, ମୋ ବାସନ ଗୁଡ଼ାକ ସବୁ ଧୋଇଦେନି। ଖାଇ ଖାଇ କରିଦେନୁ, ବାସନ ବି ଧୋଇଦେନୁ। ଆଉ ପୁଅ ମୋବାଇଲ ଦେଖୁଥିଲା, ଦେଖିକି ଆସିଲା। ଏବେ ଶୋଇବୁ। କହିଦେ ବାଏ ବାଏ, କହିଦେ ଟାଟା ଟାଟା, କହିଦେ ବାଏ। ଏମିତି ଗଲେ କରିଦେ କରିଦେ, ତୁ କରିଦେ ଟିକେ। ଆଉ ଟିକେ, ଆଉ ଟିକେ କରିଦେ, ଆଉ ଟିକେ କରିଦେ, କରିଦେ। ହୁଁ, ବାଏ। ପୁଣି ଦେଖା ହବ ଆସନ୍ତାକାଲି ନେକ୍ସଟ ଭିଡ଼ିଓରେ। ହୁଁ, ଜୟ ଜଗନ୍ନାଥ। ହଁ ହଁ, ଜୟ। ରଖୁଛୁ ଆମେ, ପୁଣି ଦେଖା ହବ କାଲି ନେକ୍ସଟ ଭିଡ଼ିଓର ଆଉ ଗୋଟେ ନୂଆ ବ୍ଲଗ୍ର। Bye bye.